ସୁନ୍ଦର ମହଲ। ବାପା ଠିକ୍ କହୁଥିଲେ, ରାଜଉଆସ ପରି ଘର, ଚାକର ଚାକରାଣୀମାନଙ୍କର ଅଭାବ ନାହିଁ। ସତରେ ବଣ୍ଟି, ତମକୁ ପାଇ ମୁଁ ସବୁ ଭୁଲି ଯାଇଛି। ଏଇ ଯେମିତି ଫୋନ୍ଟା କୋଉଠି ରଖିଦେଇଛି ଯେ ମୁଁ ପାଉନି, କାହା ସହିତ ଟିକେ କଥା ବି ହେଇପାରୁନି। ଦେଲ, ତମ ଫୋନ୍ଟା ଟିକେ ଦେଲ, ବାବା ମାମା ଆଉ ଜ୍ୟୋତିଷ କଥା ହେବି। ଏଇ ଏଇ, କ'ଣ ଭାବୁଛ? ଫୋନ୍ଟା ଟିକେ ଦଉନ, ବାବା ମାମା ଜ୍ୟୋତିଷ କଥା ହେବି।
ଆରେ ଡାର୍ଲିଂ, ଏତେ ବ୍ୟସ୍ତ ହଉଛ କାହିଁକି? ପ୍ରଥମେ ବନ୍ଦାପନା ହବ, ତାପରେ ରାଜମହଲର ଛାତ ଠାରୁ ଚଟାଣ ଯାଏଁ ସବୁ ଦେଖିବ, ଏନ୍ଜୟ କରିବ, ଆଉ ତାପରେ କଲ୍ କରିକି ରାଜମହଲର କାହାଣୀ କହିବ। ସବୁଠୁ ବଡ଼ କଥା ହେଲା, ଏଠି ଯୋଉ ସବୁ ମାର୍ବଲ ଖଣ୍ଡ ପଡ଼ିଛି, ପ୍ରତ୍ୟେକ ମାର୍ବଲ ଖଣ୍ଡର ଗୋଟେ ଗୋଟେ କାହାଣୀ ଅଛି।
କ'ଣ କହିଲ? କ'ଣ କହିଲ? ସବୁ ମାର୍ବଲ ଗୋଟେ ଗୋଟେ କାହାଣୀ ଅଛି? ଏଇ, ମତେ ଗୋଟେ କାହାଣୀ କୁହ ନା, ପ୍ଲିଜ୍ କୁହ ନା।
ଏଇ ଦେଖ, ଦୁଆର ବନ୍ଧରେ ଯୋଉ ରଙ୍ଗୀନ ମାର୍ବଲ ପଡ଼ିଛି, କେତେ ସୁନ୍ଦରୀଙ୍କ ପାଦ ଏଇ ରଙ୍ଗୀନ ମାର୍ବଲରେ ଘଷି ହେଇଯାଇଛି। ସେଇଥିପାଇଁ ମାର୍ବଲଟା ବହୁତ ଚିକ୍କଣ ଦେଖାଯାଉଛି। ଆଉ ଆଜି ତମ ପାଦ ପଡ଼ିବ ମାନେ ମାର୍ବଲଟା ଆହୁରି ଚିକ୍କଣ ଦେଖାଯିବ। କିଛି ଦିନ ରହିଲା ପରେ ଏ କାନ୍ଥ ତମ ସହ କଥା ହବ।
କ'ଣ କହିଲ? କାନ୍ଥ କଥା ହବ? ଏ ଶୁଣ, ତମେ ବେଶୀ ସମୟ ବାହାରେ ରହିବନି, ମତେ ଏକୁଟିଆ ଭାରି ଡର ଲାଗିବ।
ଆରେ ବାବା, ତମ ଭଳିଆ ସୁନ୍ଦରୀକୁ ଗୋଟେ ମୁହୂର୍ତ୍ତ ବି ପାଖରୁ ଛାଡ଼ି ପାରିବିନି।
Oh really? I love you, Bunty, I love you.
ଆଉ ଛିଡ଼ା ହେଲ କାହିଁକି? ତମ ଭାଉଜଙ୍କୁ ଟିକେ ବନ୍ଦାପନା କର।
ବଣ୍ଟି, ଏମାନେ କିଏ? ଆଙ୍କ ପରିଚୟ କ'ଣ?
ରଙ୍ଗଶାଳାର ଗୋଟେ ଗୋଟେ ଭାଇ ଚଢ଼େଇ। ଇଏ ହଉଛି ଉର୍ବଶୀ। ଶହ ଶହ ବିଶ୍ୱାମିତ୍ର ମାନଙ୍କର ତପଭଙ୍ଗ କରିବାରେ ମାଷ୍ଟର। ଇଏ ରମ୍ଭା, ଦେବତାମାନଙ୍କ ନାଚ ମଣ୍ଡପରେ ଏମିତି ନାଚ କରେ ଯେ ଦେବତାମାନେ ପାଗଳ ହେଇଯାଆନ୍ତି। ଇଏ ମେନକା, ମେନକାର ଘୁଙ୍ଗୁର ଶବ୍ଦରେ ପୁରୁଷମାନେ ବାଟ ବଣା ହୁଅନ୍ତି। ଆଉ ଇଏ ହଉଛି ପରୀ, ନିଜ ଦେହର ଗ୍ଲାମର ପାଇଁ ପରୀର ବେଶୀ ଡିମାଣ୍ଡ।
ହେଲେ ବଣ୍ଟି, ଏମାନଙ୍କୁ ଦେଖିଲେ ନା ମତେ କାହିଁ ସନ୍ଦେହ ଲାଗୁଛି। ମତେ ଯେମିତି ଲାଗୁଛି ଏମାନେ ଗୋଟେ ଗୋଟେ
ହଁ, ନାରୀ ନିକେତନ ରହି ଏମାନେ ସନ୍ଧ୍ୟା 6ରୁ ସକାଳ 6 ଯାଏ ସର୍ଭିସ ଦିଅନ୍ତି।
ବଣ୍ଟି, ନାଇଁ।
ଆଉ ଏଇଟା ତମ ଶାଶୁଘର ନୁହଁ, ଏଇଟା ଗୋଟାଏ ଦେହ ବଜାର।
ବଣ୍ଟି, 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 ତମେ ମତେ ମିଛ କହୁଛ ନା? ବଣ୍ଟି, ତମେ ମତେ ଭୁଲ କଥା କହୁଛ ନା? ବଣ୍ଟି, ତମେ
ଗୋଟେ ଯାଯାବର, ନା ଅଛି ଘର ନା ଅଛି ଠିକଣା।
ତାମାନେ ତମେ ମତେ ଧୋକା ଦେଇଛ?
ନାଇଁ ମ, ନାଇଁ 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 ମ। ଏମିତି ଅନେକ ଝିଅକୁ ମୁଁ ଧୋକା ଦେଇଛି, ଏମାନଙ୍କୁ ବି ମୁଁ ଧୋକା ଦେଇଛି, ପ୍ରେମ କରିଛି, ସିନ୍ଦୁର ଦେଇଛି, ଆଉ ଧୋକା ବି ଦେଇଛି।
ଏଇଟା କେବେ ହେଇପାରେ ନା, ଏଇଟା କେବେ ହେଇପାରେ ନା।
ହେଇ ସାରିଛି ଡାର୍ଲିଂ, ହେଇ ସାରିଛି।
ସେ ବାହାଘର, ସେ ବେଦୀ, ସେ ହୋମ
ସବୁ ମିଛ, ମରିଚିକା।
ନା, ସତ, ସବୁ ସତ। ତମେ ମୋ ସ୍ୱାମୀ ବଣ୍ଟି।
ସ୍ୱାମୀ,
ଏ ବଣ୍ଟି,
ସ୍ୱାମୀ,
ବଣ୍ଟି, ତମେ ମୋ ସ୍ୱାମୀ। ବଣ୍ଟି, ମୁଁ ତମ ସ୍ତ୍ରୀ, ତମେ ମୋ ସ୍ୱାମୀ ବଣ୍ଟି।
ସ୍ୱାମୀ। କିଏ କାହାର ସ୍ୱାମୀ, କିଏ କାହାର ସ୍ତ୍ରୀ? ଫଗୁଣ ଆସିଲେ ମୋର ପ୍ରେମ ଋତୁ ଆସେ, ବାହାଘରର ବାଜା ବାଜେ। ଆଉ ଠିଆ ହେଲ କାହିଁକି? ତମ ଗୁଲୁଗୁଲିଆ ଭାଉଜଙ୍କୁ ଟିକେ ଫୁଲ ଚନ୍ଦନ ଦେଇ ବନ୍ଦାପନା କର।
4 ବର୍ଷର ସମ୍ପର୍କ ଭିତରେ ତମେ କେବେ ବି ମୋ ଦେହ ପ୍ରତି ଲୋଭ କରିନ। ମୁଁ ଭାବିଥିଲି ତମେ ଗୋଟେ ମହାନ ପୁରୁଷ, ତୁମକୁ ଭାଇ ମୋ ନାରୀ ଜୀବନଟା ସାର୍ଥକ ହେଇଯିବ। ହେଲେ ତମେ ଗୋଟେ ନଷ୍ଟ ପୁରୁଷ, ତମେ ଗୋଟେ ଚରିତ୍ରହୀନ ପୁରୁଷ, ତମେ ଗୋଟେ ଲମ୍ପଟ ପୁରୁଷ।
ଏଇ, ଏମିତି କେତେ କଦର୍ଯ୍ୟ କଥା ଏ ବଣ୍ଟିର ଛାତି ତଳେ ଟପ୍ ଟପ୍ ହେଇ ଫୁଟିଯାଏ।
ଛାଡ଼ ମତେ,
ନା ଥାଏ ଯନ୍ତ୍ରଣା, ନା ଥାଏ ଅନୁତାପ।
ଯା, ବନ୍ଦାପନା ହେଇ ଭିତରକୁ ଯା।
ମୁଁ ତମକୁ ହାତ ଯୋଡୁଛି ବଣ୍ଟି, ମୁଁ ତମ ଗୋଡ଼ ଧରୁଛି। ହାତ ଯୋଡୁଛି ବଣ୍ଟି, ପ୍ଲିଜ୍ ନାଇଁ, ମତେ ନେଇଯାଅ, ରହିବେନି ପ୍ଲିଜ୍।
ଏଇ ଦେଖ, ରାଜଧାନୀର ରାଣୀ ଆସୁଛନ୍ତି, ରାଣୀ।
ବଣ୍ଟି, ବଣ୍ଟି, ମୁଁ ରହିବିନି ପ୍ଲିଜ୍, ତମେ ନେଇଯାଅ ବଣ୍ଟି, ମୁଁ ରହିବିନି ପ୍ଲିଜ୍। ଛାଡ଼ ମତେ, ଛାଡ଼ କହୁଛି, ଛାଡ଼ କହୁଛି, ଛାଡ଼ ମତେ, ମୁଁ ରହିବିନି ପ୍ଲିଜ୍ ବଣ୍ଟି।
ବେଶୀ ନଖରାମି ନ ଦେଖେଇ ବନ୍ଦାପନା ହେଇ ଭିତରକୁ ଯା।
ମାମା, ତମେ?
ମାମା? କାହାକୁ ମାମା ବୋଲି ଡାକୁଛୁ? ଆଲୋ, କିଏ ତୋର ମାମା?
ତମକୁ, ତମେ ମୋ ମାମା।
ମାମା?
ଏ ବଣ୍ଟି ମୋ ପ୍ରେମକୁ ଧୋକା ଦେଇ ଚାଲିଗଲା ବାବା। ମୁଁ ଏଠି ରହିବିନି, ମୁଁ ଜମା ବି ରହିବିନି। ମାମା, ପ୍ଲିଜ ତମେ ତ ନେଇଯାଅ ମାମା, ମୁଁ ଏଠି ରହିବିନି, ପ୍ଲିଜ ତମେ ତ ନେଇଯାଅ।
କୁଆଡ଼େ ଯିବୁ ତୁ? ତତେ ପରା ମୁଁ ଏଠିକି ନେଇ ଆସିଛି।
କ'ଣ କହିଲ? ତମେ ମତେ ଏଠିକି ନେଇ ଆସିଛ?
ହଁ।
ହେଲେ ଏ ବଣ୍ଟି
ଗୋଟାଏ ପ୍ଲେ ବୟ। ମୁଁ ତାକୁ ଯେମିତି ଖେଳାଏ ସେ ଠିକ ସେମିତି ଖେଳେ। ସୁନ୍ଦରୀ ଝିଅମାନଙ୍କୁ ଫେସବୁକରେ ମିଛି ମିଛିକା ପ୍ରେମ କରେ, ମିଛି ମିଛିକା ବାହା ହୁଏ, ଆଉ ସେମାନଙ୍କୁ ଆଣି ଏଇଠି ଛାଡ଼ି ଦେଇ ଚାଲିଯାଏ। ଆଉ ମୁଁ ସେମାନଙ୍କୁ ମୋ ନାରୀ ନିକେତନରେ ରଖେ। ତତେ ଏଠିକି ଆଣିବା ପାଇଁ ଗୋଟେ ସୁନ୍ଦର ଡ୍ରାମା ଫିଟ୍ କରିବା ପାଇଁ ପଡ଼ିଥିଲା ଯେ। ଆଉ ତୋ ବାପା ପାଖରେ ମୋର ଯାହା କିଛି ନଥିଲା କି, ସବୁ କିଛି କେବଳ ଅଭିନୟ, କେବଳ ଅଭିନୟ।
ନାଇଁ ମାମା, ତମେ ସେମିତି କୁହନି, ମୁଁ ତମ ଝିଅ।
ତୁ ମୋର ଝିଅ ନୁହେଁ କି ମୁଁ ତୋର ମାମା ନୁହଁ। ବାପର ମୁଁ ଗୋଟେ ସିନ୍ଦୁର ପିନ୍ଧା ରକ୍ଷିତା।
ମାମା,
ହଁ, ରକ୍ଷିତାର ଜଳା ଯେ କେତେ ଯନ୍ତ୍ରଣାଦାୟକ ସେ କଥା ମୁଁ ହିଁ କେବଳ ମର୍ମେ ମର୍ମେ ଅନୁଭବ କରିଛି। କେବଳ ସେଇ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ମୁଁ ଏ ନାରୀ ନିକେତନ ପ୍ରତିଷ୍ଠା କରିଛି।
ହେଲେ ମାମା, ଏ ନାରୀ ନିକେତନ ମୁଁ କ'ଣ କରିବି?
ଧନ୍ଦା କରିବୁ, ଧନ୍ଦା। ନା ନୁହେଁ, ହଁ।
ନା।
ହଁ, ତୋର ଏ ସୁନ୍ଦର ଦେହଟାକୁ ପୁରୁଷମାନଙ୍କ ପାଖରେ ଭାଗ ଭାଗ କରି ବାଣ୍ଟି ଦବୁ।
ନା।
ନା ନୁହେଁ ବେ, ହଁ। ଅବେ ହଁ ବେ, ହଁ ହଁ ହଁ।
ମା ନାଁରେ ତୁ ଗୋଟେ କଳଙ୍କିନୀ, ମା ନାଁରେ ତୁ ଗୋଟେ ଚରିତ୍ରହୀନ, ମା ନାଁରେ ତୁ ଗୋଟେ ରାକ୍ଷସୀ।
ହଁ ବେ, ମୁଁ ଗୋଟେ ରାକ୍ଷସୀ, ରାକ୍ଷସୀ, ମୁଁ ରାକ୍ଷସୀ।
ଏ ରାକ୍ଷସୀ,
ସୁନ୍ଦରୀ ଝିଅମାନଙ୍କୁ ଦେଖିଲେ ନା ମୁଁ ରାକ୍ଷସୀ ପାଲଟି ଯାଏ, ରାକ୍ଷସୀ ପାଲଟି ଯାଏ, ମୁଁ ରାକ୍ଷସୀ।
ଏ ରାକ୍ଷସୀ, ମୋ ବାପାଙ୍କ ସହିତ ଅଭିନୟ କରି ମୋ ବାପାଙ୍କୁ ଧୋକା ଦେଇଦେଲୁ। ଆମ ଦି ଭଉଣୀଙ୍କ ସହିତ ଭଲ ପାଇବାର ନାଟକ କରି ଆମ ଦି ଭଉଣୀଙ୍କୁ ବି ଧୋକା ଦେଇଥିଲୁ। ଏତେ ବେଇମାନ ତୁ, ଏତେ ମାୟାବିନୀ ତୁ।
ଧୋକା ପ୍ରେମ, ପ୍ରେମ ଧୋକା। ଏଇ ଧୋକା ପ୍ରେମ ବହିର ପ୍ରତ୍ୟେକ ପୃଷ୍ଠାରେ ମୋ କାହାଣୀ ଲୁଚି ରହିଛି। ଆଉ ସେ କାହାଣୀ ଯେ କେତେ ଯନ୍ତ୍ରଣାଦାୟକ ସେ କଥା ମୁଁ ହିଁ କେବଳ ଅନୁଭବ କରିଛି। ଆଜି ମୋ ଭିତରେ ପ୍ରେମର ନିଶା ନାହିଁ, ଖାଲି ଧୋକାର ଜହର, ଧୋକାର ଜହର।
ଏ ମାୟାବିନୀ, ମୁଁ ତତେ ଛାଡ଼ିବିନି, ମୁଁ ତତେ ପୋଲିସରେ ଦେବି।
ଦିନରେ ଘରଣୀ ମୁଁ, ରାତିରେ ରାଣୀ, ରାଜଧାନୀର ରାଣୀ। କାହା ପାଇଁ ମାୟାବିନୀ ତ କାହା ପାଇଁ ନାଗୁଣୀ। ଅତି ଯତ୍ନରେ ତୋ ଦେହରେ ତେଲ ହଳଦୀ ମାଖି ଚିକ୍କଣ କରିଦେଇଥିଲି। ସୁନ୍ଦରୀଟା, ତତେ ଦେଖିଲେ ପୁରୁଷ ତ ପୁରୁଷ, ଦେବ ଗନ୍ଧର୍ବ ବି ପାଗଳ ହେଇଯିବେ ଲୋ। ଯା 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 ଯା, ମଥାରୁ ସିନ୍ଦୁର ପୋଛି ପକା, ହାତରୁ ଶଙ୍ଖା ଖୋଲିଦେ, ଧନ୍ଦା କର ଧନ୍ଦା।
ମରିଯିବି ପଛେ ମଥାରୁ ସିନ୍ଦୁର ପୋଛିବିନି କି ହାତରୁ ଶଙ୍ଖ ଖୋଲିବିନି।
ମଥାରେ ସିନ୍ଦୁର ଦେଖିଲେ ନା ପୁରୁଷମାନଙ୍କର ଇମ୍ପ୍ରେସ କମିଯାଏ। ହାତରେ ଶଙ୍ଖା ବାଜିଲେ ପୁରୁଷମାନଙ୍କୁ ଅଇଁଠା ପତ୍ରରେ ଖାଇଲା ଭଳି ଲାଗେ। ଖାଲି ମଥା, ଫୁଙ୍ଗୁଳା କେଶ ପୁରୁଷମାନଙ୍କୁ ବାଟବଣା କରିବା ପାଇଁ ଗୋଟାଏ ଗୋଟାଏ ମେଡିସିନ ଲୋ, ମେଡିସିନ। ଯା ଯା, ଜଲ୍ଦି ଯା, ମୋ ମୁଣ୍ଡରେ ତୁ ନିଆଁ ଲଗାନି, ଜଲ୍ଦି ଯାଇ ଧନ୍ଦା କର।
କହିଲି ନା ଯିବିନି।
ଦିନରେ ଘରଣୀ ମୁଁ, ରାତିରେ ରାଣୀ, ରାଜଧାନୀର ରାଣୀ। କାହା ପାଇଁ ମାୟାବିନୀ ତ କାହା ପାଇଁ ନାଗୁଣୀ। ବେଇମାନ ସ୍ୱାମୀଟା ଧୋକା ଦେଇ ଚାଲିଗଲା ପରେ ତା ପାଇଁ ପୁଣି ତୋର ପ୍ରେମ ଉଛୁଳି ପଡୁଛି ନାଇଁ ଲୋ? ପ୍ରେମ ଉଛୁଳି ପଡୁଛି। କହିଲେ ହେଇ ଏଇ ଏଇ ଏଇ, ଏଠି ତ ନିତି ରାତିରେ ନୂଆ ନୂଆ ସ୍ୱାମୀ ଆସିବେ, ସବୁ ରାତି ହବ ତୋ ପାଇଁ ବାସର ରାତି। ଯାବେ ଜଲ୍ଦି ମୋ ସାମ୍ନାରୁ।
କହିଲି ନା ମୁଁ ଯିବିନି।
କଣ କହିଲୁ?
ଯିବିନି ମୁଁ ନା।
ଯିବୁନି, ଯିବୁନି।
ମତେ ଆଉ ମାରନି, ତୁମେ ଯାହା କହିବ ମୁଁ କରିବି।
ଟିକେ ପ୍ରେମ, ଟିକେ ଧୋକା, ଟିକେ ପ୍ରେମ, ଟିକେ ଧୋକା।